ନମସ୍କାର, ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଆୟୁଷ୍ମତୀ କିଚେନ୍କୁ। ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ବହୁତ ହି ବଢ଼ିଆ, ଏ ଦେଖିପାରୁଛନ୍ତି, ମାଛ ମୁଁ ନେଇ ଆସିଛି, ଯେଉଁଟାକି ଶୁଖା ମାଛ। ଶୁଖା ମାଛ ମାର୍କେଟରେ ବି ବିକ୍ରି ହୁଏ। ଆମେ ଏଇ ଶୁଖା ମାଛକୁ ହିଁ ନେଇକି ଆସିଥିଲୁ ମାର୍କେଟରୁ। ଏମିତି ପତଲା ପତଲା ବାଲା ମାଛ ନେଇ ଆସିଛୁ। ୟାକୁ ଆମେ ରୋଷେଇ କରିବା, ଗୋଟେ ଦେଶୀ ଷ୍ଟାଇଲରେ ରୋଷେଇ, ଗାଁ ଭିଲେଜ୍ ଷ୍ଟାଇଲରେ ରୋଷେଇ କରିବା ପାଇଁ ପ୍ରସ୍ତୁତ କରିବା ପାଇଁ ଯିବା। ଦେଖିପାରୁଛନ୍ତି ଏଇ ମାଛ। ମୋତେ ଏଇ ମାଛ ବହୁତ ହି ଭଲ ଲାଗେ, କାହିଁକିନା ଇଏ ନିଟ୍ ଆଣ୍ଡ କ୍ଲିନ୍ ଥାଏ ଆଣ୍ଡ ଭଲ ଦେଖା ବି ଯାଏ। ତ ଆଉ ରୋଷେଇ କଲେ ଟେଷ୍ଟ ବି ଲାଗେ। ଏବେ ମାଛକୁ କ'ଣ କରିବା? ଆମେ ପ୍ରଥମେ ୟାକୁ ଧୋଇ ନେବା। ମାଛକୁ, ଶୁଖା ମାଛକୁ ଧୋଇଦେବା, କାହିଁକିନା ଧୋଇବା ଦ୍ୱାରା ଟିକେ ନରମ ବି ହେଇଯିବ ଆଣ୍ଡ ଆମର ସେଇଟା ଯାହା ବି ବାଲି ଥିବ କି ଧୂଳି କିଛି ଲାଗିଥିବ, ଆମେ ଯେହେତୁ ମାର୍କେଟରୁ ନେଇକି ଆସିଛେ, ତ ୟାକୁ ଧୋଇଦେଲେ ଆମର ସବୁ କିଛି ପାଣିରେ ହିଁ ରହିଯିବ। ଏବେ ଆମେ ଧୋଇ ନେଇ ଆସି ଗୋଟେ ପ୍ଲେଟ୍ରେ ସେମିତି ରଖିନେବା। ମୁଁ ଅଳ୍ପ, ଜଷ୍ଟ ଅଳ୍ପ କିଛି ନେଇକି ଯାଇଛି। ଆପଣଙ୍କର ଯେତିକି ଆବଶ୍ୟକ ଅନୁଯାୟୀ ଆପଣ ଶୁଖୁଆ ନେଇଯିବେ। ଏ ଦେଖନ୍ତୁ, ଶୁଖୁଆକୁ ଆମେ ବର୍ତ୍ତମାନ ଧୋଇଦେଲେ ବହୁତ ହି ବଢ଼ିଆ। ଇଏ ପୁରା ଆମର ଗୋଲ୍ଡେନ୍ କଲର୍ର ଶୁଖୁଆ। ଇଏ ବହୁତ ହି ବଢ଼ିଆ। ଦେଖନ୍ତୁ, କେତେ ପରିଷ୍କାର ଆମର ଦେଖାହେଉଛି। ଏଇ ଶୁଖୁଆକୁ ଆମେ ବନେଇବା ପାଇଁ ଶୁଖା ମାଛ, ଇଏ ହେଉଛି ଆମର ଓଡ଼ିଶାରେ ୟାକୁ ଶୁଖୁଆ ମଧ୍ୟ କୁହନ୍ତି, ଯେହେତୁ ମାଛକୁ ଶୁଖେଇକି ରଖନ୍ତି, ତ ସେଥିପାଇଁ ଆମେ ଓଡ଼ିଶାରେ ଆମର ଏଠି ଶୁଖୁଆ ମଧ୍ୟ କୁହନ୍ତି। ଦେନ୍ ୟାକୁ ଆମେ ବନେଇବା ପାଇଁ ଶୁଖା ମାଛକୁ ମୁଁ ନେଇଯାଇଛି କିଛି ବଟା ମସଲା ନେଇଯାଇଛି। ଏଇଟା ଆପଣଙ୍କର ମୁଁ ନେଇଯାଇଛି ଅଦା ରସୁଣ ପେଷ୍ଟ ମୁଁ ନେଇଯାଇଛି। ତାପରେ ଏଇଟା ଆମର ସୋରିଷ ବଟା କିଛି ନେଇଯାଇଛି, 2 ଟି ସ୍ପୁନ୍ ହେବ। ଆଉ ଏଇଟା ଆମର ବଟା ନେଇଯାଇଛି ମସଲା। ତାପରେ ଏଇଟା ଆମ ପିଆଜ କିଛି କୋଲା ନେଇ ଟିକେ ଅଳ୍ପ ଜଷ୍ଟ ଟିକେ ଏମିତି ପିସ୍ ପିସ୍ କରି ସରୁ ସରୁ କାଟି ନେଇଛି ୟାକୁ। ତାପରେ ଟମାଟର, ଇଏ ଦେଖିପାରୁଛନ୍ତି, ଟମାଟର ଲଗଭଗ ପୁରା ବଡ଼ ବଡ଼ ଟମାଟର ନେଇଯାଇଛି ମୁଁ। ତିନିଟା ବଡ଼ ବଡ଼ ଟମାଟର ନେଇଯାଇଛି। ଏତିକି ବାସ୍, ଏତିକି ଆମର ମସଲା ହିଁ ରହିବ। ବାକି ଯାହା ଶୁଖା ମସଲା ରହିବ, ମୁଁ ସେଇଟା ଆପଣଙ୍କୁ କମ୍ପ୍ଲିଟଲି ପୁରା ଭିଡ଼ିଓରେ ଦେଖେଇବି। ତେବେ ଚାଲନ୍ତୁ, ଆମେ ରୋଷେଇ ପ୍ରୋସେସ୍ ପାଖକୁ ଯିବା ଆଉ ବିଲକୁଲ ବି ଲେଟ୍ କରିବାନି। କଢ଼େଇରେ ଆମେ ତେଲ ନେଇଗଲେ, ଅଳ୍ପ ଜଷ୍ଟ ଟିକେ ତାକୁ ଆମେ ଭାଜିବା ପାଇଁ ତାକୁ ତେଲ ନେଇଯାଇଛେ। ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ସେଇ ଯେଉଁ ମାଛ ଥିଲା, ସେ ମାଛକୁ ଏବେ ଆମେ ଟିକେ ଭାଜି ନେବା। ଭାଜିଦେଲେ ଆପଣଙ୍କର ମାଛଟା ଟିକେ ଟେଷ୍ଟି ବନିବ। ଏଇ ମାଛକୁ ଆପଣ କମ୍ ଆଞ୍ଚରେ ହିଁ ଭାଜିବେ। ଅଧିକ ହାଇ ଫ୍ଲେମ୍ରେ ହିଁ ଆପଣ ବିଲକୁଲ ବି ରୋଷେଇ କରିବେନି। ପୁରା ଲୋ ଫ୍ଲେମ୍ରେ ୟାକୁ ଆପଣ ରୋଷେଇ କରିବେ, ଭାଜିବେ। କେବଳ ତାର ଟିକେ କଲର୍ ଚେଞ୍ଜ ହେଇଯିବ, ଭାଜି ହେଇଯିବ, ସେତିକି ପର୍ଯ୍ୟନ୍ତ ଆପଣ ୟାକୁ ଭାଜି ନେବେ। ଦେଖିପାରୁଛନ୍ତି, ମାଛ ଆମର ପୁରା କଲର୍ ଚେଞ୍ଜ ହେଇ ଆସିଲାଣି। ବିଲକୁଲ ଟିକେ ଟିକେ ତାର ପୁରା କଲର୍ ପଳେଇ ଆସିଲାଣି। ଏବେ ଆମର ମାଛ ବି ହେଇଗଲା। ମାଛକୁ ଆମେ ଏବେ ବର୍ତ୍ତମାନ କାଢ଼ି ନେଇ ଆସିବା। ଭିଲେଜ୍ ଷ୍ଟାଇଲ୍ ରୋଷେଇ ଆମେ ବିଲକୁଲ କରିବା, ଯେମିତି ଗାଁ ଷ୍ଟାଇଲରେ କରନ୍ତି, ଗାଁର ଦେଶୀ ଷ୍ଟାଇଲରେ। ଶୁଖୁଆ ବର୍ତ୍ତମାନ ଦେଖନ୍ତୁ, ଭାଜି ନେଇ ଆସିଲେ, କେତେ ଗ୍ଲେଜିଂ ଆଉ କେମିତି ଦେଖାହେଉଛି, ପୁରା ତାର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ରୋଷେଇ ପ୍ରୋସେସ୍ ପାଖକୁ ପୁରା ପଳେଇବା। ସେଇ କଢ଼େଇରେ ହିଁ ଆମେ ରୋଷେଇ କରିବା। ତା ପାଇଁ ଆଉ ଟିକେ ତେଲ ନେଇଯାଉଛି ମୁଁ। ଅଳ୍ପ ଜଷ୍ଟ ଟିକେ ଗୋଟେ ବଡ଼ ଟି ସ୍ପୁନ୍ ତେଲ ନେଇଗଲି। ତେଲ ଗରମ ହେଇଗଲା। ଏବେ ସୋରିଷ ଆମେ ଡାଳିଦେବା। ସୋରିଷକୁ ଟିକେ ଫୁଟିବା ପାଇଁ ରଖିଦେବା। ଫୁଟିବା ପାଇଁ ନିଶ୍ଚୟ ଦିଅନ୍ତୁ। ତାପରେ ଲଙ୍କା, କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଆମର ଫୁଟିଗଲା। ଯେତେବେଳେ ଆପଣ ଲଙ୍କା ପକାଉଛନ୍ତି, ମନେ ରଖନ୍ତୁ, ଦୂରରୁ ହିଁ ଆପଣ ୟାକୁ ପକାଇବେ, ଯେମିତି ଫେସ୍ରେ ୟା ବଡ଼ିରେ ଆପଣଙ୍କ ପାଖକୁ ନ ଛିଟେ। ଏବେ ପିଆଜ ମୁଁ ଦେଇଦେଲି। ପିଆଜକୁ ଅଳ୍ପ ଟିକେ ଭାଜି ନେବା। ପିଆଜ ଆମର ଦେଖନ୍ତୁ ଭାଜି ହେଇ ଆସିଲା। ଏବେ ଆମେ କ'ଣ କରିବା? ଆମର ଯେଉଁ ମସଲା ବଟା ରଖିଥିଲେ, ସେ ମସଲା ବଟା ପିଆଜ, ରସୁଣ, ଅଦାକୁ ଦେଇଦେଲେ। ପିଆଜ, ରସୁଣ, ଅଦା ଦେଇ ସାରିଲା ପରେ ଟିକେ ବର୍ତ୍ତମାନ ଭାଜି ହେଇଗଲା। ଏବେ ଆମେ ଯେଉଁ କାଟିକି ରଖିଥିଲେ ଟମାଟର, ଟମାଟରକୁ ଦେଇଦେବା। ସବୁ ମସଲା ଆଉ ଟମାଟରକୁ ପୁରା ଏକାଠି ମିଶାଇ ନେବା, ଭାଜି ନେବା। ଟମାଟରକୁ ଏବେ ପୁରା ଭାଜି ହେବା ପାଇଁ ଟିକେ ସମୟ ପର୍ଯ୍ୟନ୍ତ ରଖିନେବା। ଏବେ ଆମେ ହଳଦୀ ପାଉଡ଼ର ଟିକେ ଦେଇଦେବା, ମିଶାଇ ନେବା ହଳଦୀ ପାଉଡ଼ର। ତାପରେ କ'ଣ କରିବା? ଆମର ଯେଉଁ ଥିଲା ସୋରିଷ ବଟା, ସୋରିଷ ବଟାକୁ ଦେଇଦେବା। ଏଇଠି ଆପଣ ମଷ୍ଟଲି ନିଶ୍ଚିନ୍ତ ଭାବରେ ଆପଣ ସୋରିଷ ୟୁଜ୍ କରନ୍ତୁ। ସୋରିଷ ଆପଣଙ୍କର ଯେତେବେଳେ ଶୁଖା ମାଛରେ ମିଶେ, ବହୁତ ହି ବଢ଼ିଆ ଲାଗେ। ଶୁଖା ମାଛ ହଉ ୟା ଆପଣ ମାଛରେ ହିଁ ଆପଣଙ୍କର ଦରକାର ସୋରିଷ। ତ ଏବେ ଜିରା ପାଉଡ଼ର ନେଇଗଲେ, ଦେନ୍ ଧନିଆ ପାଉଡ଼ର।
ଧନିଆ ପାଉଡ଼ର ମିଶାଇ ସାରିଲା ପରେ ସବୁତିକ ମସଲା ଆମେ ପୁଣି ଥରେ ୟାକୁ ମିଶାଇ ନେବା। ଯେତିକି ସାମଗ୍ରୀ ମୁଁ ୟୁଜ୍ କରିଛି, ପୁରା କମ୍ପ୍ଲିଟଲି ଆପଣଙ୍କୁ ଡେସ୍କ୍ରିପସନ୍ରେ ଆପଣ ପାଇପାରିବେ। ଏବେ କେବଳ ଆପଣ ରେସିପି ଦେଖି ନିଅନ୍ତୁ। ଶୁଖା ମାଛ ଆମର ଦେଶୀ ଷ୍ଟାଇଲରେ, ଭିଲେଜ୍ ଷ୍ଟାଇଲ୍ ଆମେ କେମିତି ରୋଷେଇ କରୁ, କେମିତି ରୋଷେଇ କରନ୍ତି ଭିଲେଜ୍ ଗାଁ ଷ୍ଟାଇଲରେ। ଟମାଟର ଦେଖନ୍ତୁ, ଟିକେ ସଡ଼ି ଆସିଲାଣି, ହେଇ ଆସିଲାଣି। ଏବେ ଆମେ କ'ଣ କରିବା? ଅଳ୍ପ ଜଷ୍ଟ ଟିକେ ଆମେ ପାଣି ନେଇଯିବା। ପାଣି ନେଇ ସାରିଲା ପରେ ଆମେ କ'ଣ, ୟାକୁ ଟିକେ ଢାକଣ ସାହାଯ୍ୟରେ ଆପଣ ଘୋଡ଼େଇ ନେବେ। ୟାକୁ ଆମେ ଟିକେ ସମୟ ପର୍ଯ୍ୟନ୍ତ ଘୋଡ଼େଇ ନେବା। 3 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ରେଷ୍ଟ କରିବା ପାଇଁ ରଖିଦେଉଛି। ଢାକଣକୁ ଆମେ ବର୍ତ୍ତମାନ କାଢ଼ି ନେଇ ଆସିବା। 3 ମିନିଟ୍ସ ପରେ ଦେଖି ନେବା ଆମର କେମିତି କ'ଣ ରହିଛି। ପୁରା ସିଝିଗଲାଣି ଆମର ଇଏ ଆମର ମସଲା ଆଉ ଟମାଟର ପୁରା ହେଇ ଆସିଲାଣି। ଟେଷ୍ଟ ଅନୁସାରେ ଆମେ ଲୁଣ ନେଇଯିବା। ଲୁଣକୁ ବି ଭଲ ଭାବରେ ମିଶାଇ ନେବା। ଏବେ ଆମେ ମାଛକୁ ଆମେ ଦେଇଦେବା। ଯେଉଁ ଆମେ ମାଛ ଫ୍ରାଏ କରିକି ରଖିଥିଲେ, ଶୁଖା ମାଛ, ସେଇ ଶୁଖା ମାଛ, ଛୋଟ ମାଛକୁ ଆମେ ଏଠି ଦେଇଦେଲେ। ଦେଇସାରିଲା ପରେ ଆମେ କ'ଣ କରିବା? ୟାକୁ ଏମିତି ମସଲା ଆଉ ଆମର ଯେଉଁ ଥିଲା ଟମାଟର ମସଲା ଆଉ ମାଛକୁ ଆମେ ଭଲ ଭାବରେ ମିଶାଇ ନେବା। ଇଏ ଛୋଟ ମାଛ ତରକାରୀ ବହୁତ ହି ବଢ଼ିଆ ଲାଗେ, ସତରେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଶୁଖା ମାଛ ହିଁ ଆମେ ଏଇଠି କହୁ। ଛୋଟ ମାଛକୁ ଶୁଖେଇକି ରଖନ୍ତି, ଲଙ୍ଗ୍ ଲାଷ୍ଟିଂ, ବହୁତ ଦିନ ପର୍ଯ୍ୟନ୍ତ ଇଏ ରହେ। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଆମର ପୁରା କଷି ହେଇଗଲାଣି, ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା? ପାଣି ଆଡ଼୍ କରିଦେବା ୟାର ଜୁସ୍ ପାଇଁ। ଯେତିକି ଆପଣଙ୍କୁ ଝୋଳ, ଆପଣ ଯେତିକି ରଖିବେ, ଜୁସ୍ ରଖିବେ, ସେତିକି ହିଁ ଆପଣ ପାଣି ନେଇଯିବେ। ଆମେ ପାଣି ନେଇଦେଲୁ। ଏବେ ୟାକୁ ଆମେ ଫୁଟିବା ପାଇଁ ରଖିନେବା। ୟାର ଜୁସ୍ଟା ବହୁତ ଟେଷ୍ଟ ଲାଗେ, ଟେଷ୍ଟ ଥାଏ। ସେଇ ଫୁଟିବା ଭିତରେ ଆମେ କ'ଣ କରିଛେ? ଧନିଆ ପତ୍ର ଆଉ ଆମର ଯେଉଁ ପିଆଜ ପତ୍ର ଥିଲା, ସେ ଘରେ ହିଁ ଲଗା ହେଇଥିଲା, ସେଗୁଡ଼ାକୁ ମୁଁ ନେଇ ଆସିଛି। ଏବେ ଏଇଠି ଦେଇଦେଲେ। ଧନିଆ ପତ୍ର ଆଉ ଆମର ପିଆଜ ପତ୍ର ଦେଲେ ଏଇଠି ଆମର ଟେଷ୍ଟ ଲାଗେ। ଯଦି ନଥିବ ତ ଆପଣ ବିଲକୁଲ, ଏଇଟା ଅପସନାଲ୍, ନଥିଲେ ଆପଣ ସ୍କିପ୍ କରିପାରିବେ। ଲାଷ୍ଟରେ ଆପଣ ଟିକେ ଗରମ ମସଲା ଆଡ଼୍ କରିଦେବେ। ଗରମ ମସଲା ନଥିଲେ ଆପଣ ମିଟ୍ ମସଲା ହଉ ୟା ଚାଟ୍ ମସଲା ହଉ, ଆପଣ ଆଡ଼୍ କରିଦେବେ, ବହୁତ ହି ଭଲ ଲାଗିବ ଆପଣଙ୍କ ଟେଷ୍ଟଟା। ଏବେ ମିଶାଇ ନେଇ ସାରିଲା ପରେ ୟାକୁ ଟିକେ ସମୟ ଜଷ୍ଟ ଟିକେ ରେଷ୍ଟ ରଖିଦେବା, ୟାକୁ ଫୁଟିବା ପାଇଁ ରଖିନେବା, ଘୋଡ଼େଇ ନେବା। ତ ଆମର ଅଲରେଡ଼ି ପୁରା ହେଇସାରିଛି ଅଧାରୁ ଅଧିକ। ୟାକୁ ଆମେ 3 ମିନିଟ୍ସ ପାଇଁ ରେଷ୍ଟ କରି ରଖିଦେଇଛେ। 3 ମିନିଟ୍ସ ହେଇଗଲାଣି, କାଢ଼ି ନେଇ ଆସିବା। ୟେସ୍, ବିଲକୁଲ ପୁରା ହେଇଗଲାଣି ଆମର। କାଢ଼ି ନେଇ ଆସିବା, ଆମର ହେଇଗଲାଣି। ଏତିକି ହିଁ ଆପଣଙ୍କର, ଆମେ ଏତିକିରେ ହିଁ ରଖିନେଉଛୁ। ଏତିକିରେ ରଖିଲେ ଆମର ଜୁସ୍ଟା ଟିକେ ବହୁତ ହି ଭଲ ଲାଗିବ। ତ ଇଏ ଆମର ହେଇଗଲା। ଏବେ ବର୍ତ୍ତମାନ ୟାକୁ ଆମେ ତଳକୁ କାଢ଼ି ନେଇ ଆସିବା। ତଳକୁ କାଢ଼ି ନେଇ ଆସିଲେ ଏବେ ଗୋଟେ ପ୍ଲେଟ୍ରେ ରଖି ନେଉଛନ୍ତି। ମୁଁ ଆପଣଙ୍କୁ ପୁରା ଦେଖେଇ ନେବି। ଇଏ ସତରେ ବହୁତ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ସେତିକି ଇଣ୍ଟରେଷ୍ଟିଂ ଲାଗିବ, ବହୁତ ଟେଷ୍ଟ ଲାଗିବ। ଇଏ ଆପଣ ଭାତ, ଡାଲି ଆଣ୍ଡ ଶୁଖା ମାଛ ଏମିତି କରିକି ଆପଣ ନିଶ୍ଚୟ ଖାଆନ୍ତୁ, ବହୁତ ହି ବଢ଼ିଆ ଆପଣଙ୍କୁ ଟେଷ୍ଟ ଲାଗିବ। ଆମ ଦେଶୀ ଷ୍ଟାଇଲ୍ର, ଗାଁ ଷ୍ଟାଇଲ୍, ଭିଲେଜ୍ ଷ୍ଟାଇଲ୍ରେ ଶୁଖା ମାଛ ଆମେ ବର୍ତ୍ତମାନ ପୁରା ତଳକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇ ଆସିଲେ। ଦେଖିପାରୁଛନ୍ତି କେତେ ବହୁତ ବଢ଼ିଆ ଆମର ମାଛ କେମିତି ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣ ଏମିତି ହିଁ ଏଇ ଷ୍ଟାଇଲ୍ରେ କରିକି ଖାଆନ୍ତୁ ଛୋଟ ମାଛ, ଆପଣଙ୍କର ଯେଉଁ ଶୁଖା ମାଛ ନେଇକି ଆସୁଛନ୍ତି ନା। ତେବେ ଦେଖାହେବ ଆମର ଆଉ ଗୋଟେ ରେସିପି ସହିତ, ଆଉ ଗୋଟେ ଖାଇବା ସହିତ। ନମସ୍କାର କରୁଛି। ଆଣ୍ଡ ଏଗେନ୍ ଆପଣଙ୍କୁ ଯଦି ମୋ ଶୁଖା ମାଛ ରେସିପି କେମିତି ଲାଗିଲା ନିଶ୍ଚୟ କହିବେ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ଏଗେନ୍ ପୁଣି ଥରେ ନମସ୍କାର କରୁଛି। ନମସ୍କାର, ଦେଖା ହେବ ଆଉ ଗୋଟେ ରେସିପି ସହିତ। Thank you.